ଆଜିର ଏ ଶୁଖିଲା ଚଟପଟା ଚିକେନ କଷା ରେସିପିଟି ଆମେ ଡେଡିକେଟ୍ କରୁଛୁ ଆମର ସବୁ ନାଲି ପାଣି ପ୍ରେମୀ ଭିଉଅର୍ସ ମାନଙ୍କ ପାଇଁ। ଆଉ ଯଦି ଆପଣଙ୍କର ସେଇଭଳି କିଛି ଅଭ୍ୟାସ ନାହିଁ, ରୁଟି ସହିତ ଖାଆନ୍ତୁ, ମଜା ନିଅନ୍ତୁ, କଣ ଅଛି ଏ ଜୀବନର। ଏଥିପାଇଁ ପ୍ରଥମେ ଆମେ ଗୋଟେ କଢ଼େଇରେ ପାଖାପାଖି 100 ml ସୋରିଷ ତେଲ ନେଇକି ସେଥିରେ ଗୋଟେ ଚାମଚ ଚିନି ପକେଇ ଟିକେ ନାଲି କଲା ପରେ ସବୁ ଗୋଟା ମସଲା ଏବଂ ତିନିଟା ମିଡିୟମ ସାଇଜ ପିଆଜ ଚପ୍ କରି ପକେଇକି ଗ୍ୟାସର ଫ୍ଲେମକୁ ଟିକେ କମ କରି ସେଥିରେ ଗୋଟେ ଚାମଚ କଶ୍ମୀରୀ ଚିଲି ଗୁଣ୍ଡ କଲର ପାଇଁ ପକେଇକି ସେଥିରେ 1 କେଜି ଚିକେନ ପକେଇଦେବା। ଆଉ ସେଟା ଟିକେ ଭାଜି ଦେଇକି ସେଥିରେ 50 ଗ୍ରାମ ରସୁଣ ଏବଂ 50 ଗ୍ରାମ ଅଦାକୁ ଭଲ ଭାବରେ ଛେଚିକି ଚିକେନରେ ଦେଇଦେବା। ତାକୁ ଟିକେ କଷିଲା ପରେ ସେଥିରେ ଗୋଟେ ଚାମଚ ଲୁଣ, ହାଫ ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ପାଉଡର, ହାଫ ଚାମଚ ଜିରା ପାଉଡର ଏବଂ ହାଫ ଚାମଚ ଲଙ୍କାଗୁଣ୍ଡ ପକେଇକି ଆଉ ଟିକେ କଷିଦେବା। ଆଉ ଦେଢ଼ଟା ଟମାଟୋ ପକେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡେଇକି ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଚାରି ପାଞ୍ଚଟା କଞ୍ଚା ଲଙ୍କା ଆଡ୍ କରିବା ଆଉ ତାକୁ 2-3 ମିନିଟ୍ ଚଲେଇକି ସେଥିରେ 2 ଚାମଚ ଚିକେନ ମସଲା ପାଉଡର ପକେଇକି ଆଉ 2 ମିନିଟ୍ ଚଲେଇକି ସେଥିରେ ହାଫ କପ୍ ଦହି ଆଡ୍ କରିଦେବା। ଦହିଟା ଟିକେ ଭଲ ଭାବରେ ମିଶିଗଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ପାଉଡର ଏବଂ 2 ଚାମଚ କସୁରୀ ମେଥି ପତ୍ର ପକେଇ କଷାଟି ଏଣ୍ଡ କରିବା। ଏହି ରେସିପିରେ ବିଲକୁଲ ବି ଏକ୍ସଟ୍ରା ପାଣି ଦିଆହବନି ଏବଂ ଖାଲି ତେଲରେ ହିଁ ମସଲାଟା କଷା। କଷିଲା ବେଳେ ବି ପାଣି ଦେବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନରେ ଚିକେନ କଷା ମାରିକି ଭାଙ୍ଗି ଦିଅ, ଗୋଟେ କମେଣ୍ଟ କର, ସେୟାର କର ଏବଂ ଫଲୋ କରିବାକୁ ଜମା ଭୁଲିବନି।